ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ ପ୍ରଥମ ଭାଗରେ ଆଲୋଚନା କରିବା ଚଳିତ ବର୍ଷ ଭୁବନେଶ୍ୱରରେ ଅନୁଷ୍ଠିତ ବିଭିନ୍ନ ପୂଜା ମଣ୍ଡପ ସମ୍ପର୍କରେ, କିଭଳି ଭାବରେ ତାଙ୍କର ଯେଉଁ ତୋରଣ ପ୍ରସ୍ତୁତ ହୋଇଛି ଏ ବର୍ଷ ଏବଂ ଆକର୍ଷଣୀୟ ଭାବରେ କେଉଁ କେଉଁ ପୂଜା କମିଟି ସେମାନେ କିଭଳି ଭାବରେ ତାଙ୍କର ମେଢ଼ ଏବଂ ଯେଉଁ ମଣ୍ଡପକୁ ବା ତୋରଣକୁ କିଭଳି ଭାବରେ ପ୍ରସ୍ତୁତ କରୁଛନ୍ତି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଚଳିତ ବର୍ଷ ଆମର ଭୁବନେଶ୍ୱରରେ ଛୋଟ ବଡ଼ ମିଶାଇ ମୋଟ 183ଟି ପୂଜା ହେଉଛି। ଏ ବର୍ଷ ଦୁର୍ଗା ପୂଜା ହେଉଛି, 183ଟି ପୂଜା ମେଢ଼ ରହିଛି। ଏବଂ ଆମର ଯଦି ଦେଖିବା, ବର୍ତ୍ତମାନ ପୂଜାର ମାହୋଲ ଭୁବନେଶ୍ୱରରେ ସମ୍ପୂର୍ଣ୍ଣ ଭାବରେ ପୂଜାର ମାହୋଲ, ଆନନ୍ଦ ଉତ୍ସବ ଉଲ୍ଲାସର ସହିତ ସମସ୍ତ ଶ୍ରଦ୍ଧାଳୁମାନେ ସେମାନେ ଆଗ୍ରହର ସହିତ ସେ ମେଢ଼ ବୁଲିବାରେ ଲାଗିଛନ୍ତି ଏବଂ ମାଆଙ୍କର ସେ ମୃଣ୍ମୟୀ ମୂର୍ତ୍ତିଙ୍କର ଦର୍ଶନ କରୁଛନ୍ତି ଏବଂ ସେମାନେ ପୁଷ୍ପାଞ୍ଜଳି ଦେଉଛନ୍ତି, ଭକ୍ତି ନୈବେଦ୍ୟ ଅର୍ପଣ କରୁଛନ୍ତି। ତେଣୁ ସେହି କ୍ରମରେ ଯେଉଁ ଆକର୍ଷଣୀୟ ମେଢ଼ ଗୁଡ଼ିକ କିଭଳି ଭାବରେ ସଜ୍ଜିତ ହୋଇଛି ଏବଂ ଭକ୍ତମାନଙ୍କୁ ଆକର୍ଷିତ କରିପାରୁଛି, ସେହିସବୁ ମେଢ଼ମାନଙ୍କ ମଧ୍ୟରେ ଆମେ ଦେଖିବା, ପ୍ରଥମେ ରହିଛି ଯେଉଁ ନୟାପଲ୍ଲୀ ଦୁର୍ଗା ପୂଜା କମିଟି। ସେଇଠି ରହୁଛି ଏ ବର୍ଷ ଯେଉଁ 37ତମ ଭାବରେ 37 ବର୍ଷରେ ପଦାର୍ପଣ କରିଛି ସେଇଠି। ଏବଂ ଚଳିତ ବର୍ଷ ସେ ଯେ ମଧ୍ୟ ଭକ୍ତମାନଙ୍କୁ ସବୁବେଳେ ଭକ୍ତମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଇ ଯେଉଁ ପୂଜା କମିଟି ସେ ସବୁବେଳେ ଚାକଚକ ଉପରେ ସେମାନେ ଧ୍ୟାନ ଦିଅନ୍ତି। ତେଣୁ କିଭଳି ଭାବରେ ତାଙ୍କର ଯେଉଁ ଚଳିତ ବର୍ଷ ସେ ସୁଉଚ୍ଚ କାଳ୍ପନିକ ତୋରଣ ମଧ୍ୟ ପ୍ରସ୍ତୁତ କରିଛନ୍ତି ଏବଂ ସେଗୁଡ଼ିକ ମାନେ କୋଲକାତାରୁ 35 ଜଣ ଯେଉଁ କାରିଗର ସେମାନେ ଆସି ଏଇ ଯେଉଁ ତୋରଣକୁ ସେମାନେ ନିର୍ମାଣ କରିଛନ୍ତି। ଏବଂ ଏଇ ଯେଉଁ ତୋରଣର ଉଚ୍ଚତା ରହିଛି 75 ଫୁଟ ଏବଂ ତା'ର ଚଉଡ଼ା ହେଉଛି 120 ଫୁଟ। ଏବଂ ତୋରଣଟି ତିଆରି ହେଇଛି ଯେଉଁ ବାଉଁଶ ପାତିଆ ଏବଂ ଯେଉଁ ଟେରାକୋଟା, କୁଲା, ଏ ଡାଲା ଇତ୍ୟାଦି ଇତ୍ୟାଦି ଯେଉଁ ବାଉଁଶ ଲାଗି ସେଥିରେ ତିଆରି ହେଇଛି, ବାଉଁଶ ପାତିଆରେ ସବୁ ତିଆରି ହେଇଛି, ଯାହାକି ମାନେ ଜଣେ ସାଧାରଣ ଲୋକ, ସାଧାରଣ ମଣିଷ ତାକୁ ଦେଖିଲେ ସେ ଦୀର୍ଘ ସମୟ ଧରି ଅଟକି ରହିବ ତା'ର ଯେଉଁ ସୌନ୍ଦର୍ଯ୍ୟକୁ ସେ ଦେଖିବା ପାଇଁ, ତା'ର ସୌନ୍ଦର୍ଯ୍ୟକୁ ସେ ଉପଭୋଗ କରିବ। ଏବଂ ଅତି ଚାକଚକ ପରିବେଶ ମଧ୍ୟରେ ଏ ଯେଉଁ ବାଉଁଶ ପାତିଆରେ ଏଇ ଯେଉଁ ତୋରଣକୁ ତିଆରି କରାଯାଇଛି। ଏବଂ ପୂଜା ମଧ୍ୟ ଏ ବର୍ଷ ବେଶ ଆକର୍ଷଣୀୟ ଭାବରେ ହେଉଛି ଏବଂ ମନୋଲୋଭା ଭାବରେ ହେଉଛି। ଏବଂ 22ଟି ମାନେ ସୁଉଚ୍ଚ, ମାନେ ଏଥିରେ ମଧ୍ୟ କ'ଣ କରାଯାଇଛି, ରାତିରେ ଯେଉଁ ଆଲୁଅ, 22ଟି ସୁଉଚ୍ଚ LED gate ମଧ୍ୟ ଖଞ୍ଜାଯାଇଛି ଏବଂ 30ରୁ ଉର୍ଦ୍ଧ୍ୱ CCTV ମଧ୍ୟ ଖଞ୍ଜାଯାଇଛି ଯେଉଁ ସୁରକ୍ଷା ପାଇଁ। ତାପରେ ମଧ୍ୟ ସୁରକ୍ଷା ଟାୱାର ମଧ୍ୟ ଏଥିରେ ପ୍ରସ୍ତୁତ କରାଯାଇଛି। ତାପରେ 200ରୁ ଉର୍ଦ୍ଧ୍ୱ ଭଲୁଣ୍ଟାରୀ ମଧ୍ୟ ସେମାନେ ଯେଉଁ ସୁରକ୍ଷା ଦାୟିତ୍ୱରେ ସେମାନେ ଅଛନ୍ତି। ଏବଂ ଷଷ୍ଠୀରୁ ଯେଉଁ ଦଶମୀ ପର୍ଯ୍ୟନ୍ତ 5000, ପ୍ରତ୍ୟେକ ଦିନ 5000 ଲୋକମାନଙ୍କୁ ବା ଭକ୍ତମାନଙ୍କୁ ପ୍ରସାଦ ବିତରଣର ମଧ୍ୟ ବ୍ୟବସ୍ଥା ରହିଛି। ତାପରେ ଏ ଯେଉଁ ଦୁର୍ଗୋତ୍ସବକୁ ଆକର୍ଷଣୀୟ ଏବଂ ମନୋଲୋଭା କରିବା ପାଇଁ ମଧ୍ୟ ଏଇ ଯେଉଁ ପୂଜା କମିଟି ତରଫରୁ ମଧ୍ୟ ମୀନା ବଜାର ମଧ୍ୟ କରାଯାଇଛି, ରାମଦୋଳି ଏବଂ ବ୍ରେକ୍ ଡ୍ୟାନ୍ସ ଏବଂ ଅନ୍ୟାନ୍ୟ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସେ ଆୟୋଜନ କରିଛି। ତାପରେ ଯେଉଁ ଷଷ୍ଠୀରେ ମଧ୍ୟ ଏଠାରେ ଷଷ୍ଠୀରେ ହେବ ଭଜନ ସମାରୋହ ହେବ, ସପ୍ତମୀରେ ମେଲୋଡ଼ି ମଧ୍ୟ କରାଯିବ। ତାପରେ ଅଷ୍ଟମୀରେ ମଧ୍ୟ ଭଜନ ହେବ, ନବମୀରେ ମେଲୋଡ଼ି ମଧ୍ୟ ହେବ, ଦଶମୀରେ ଭଜନ ସମାରୋହ ହେବ। ଏଇଭଳି ଭାବରେ ତାଙ୍କର ଆୟୋଜନ ରହିଛି। ତାପରେ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ମଧ୍ୟ ମାନେ ସଙ୍ଗୀତ ପରିବେଷଣ ହେବ। ତାପରେ ଷଷ୍ଠୀରେ ତ ବିଲ୍ୱବରଣୀ ସରିଛି, ସପ୍ତମୀରେ ଯେଉଁ କଳସ ଯାତ୍ରା, ଯେଉଁ ଚକ୍ଷୁଦାନ ଏଇସବୁ, ତାପରେ ମହାଷ୍ଟମୀ ପୂଜା, ତାପରେ ଦଶମୀରେ ଏଠାରେ କୁମାରୀ ପୂଜାର ଆୟୋଜନ କରାଯିବ। ଦେବୀଙ୍କର ମାନେ ଯେଉଁ କୁମାରୀ କନ୍ୟାମାନଙ୍କୁ ଦେବୀ ଦୁର୍ଗା ରୂପରେ ସଜ୍ଜିତ କରି ଯେଉଁ କୁମାରୀ ପୂର୍ଣ୍ଣା, ଯେଉଁ କୁମାରୀ ପୂଜା ମଧ୍ୟ କରାଯିବ। ତାପରେ ଭସାଣି ବେଳେ କ'ଣ କରାଯିବ ନା ଡିଜେ ତ ବାଜିବ ନାହିଁ। ତାପରେ ଏଠାରେ ମଧ୍ୟ ଯେଉଁ ପାରମ୍ପରିକ ସଙ୍ଗୀତ ବାଜା ଏସବୁ ବାଜିବ, ଯେଉଁ ଫୁଲବାଣୀର ଯେଉଁ ସିଂହ ବାଜା ବାଜିବ, ତାପରେ ଦୁଲଦୁଲି ବାଜା ଏସବୁ ବାଜିବ। ତାପରେ ପରିବେଶ ପ୍ରଦୂଷଣ ଯେଭଳି ଭାବରେ ନ ହୁଏ, ସେଥିପାଇଁ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବେ। ଏବଂ ଯେତେବେଳେ ରାବଣ ପୋଡ଼ି ହେବ, ରାବଣ ପୋଡ଼ି ସମୟରେ ଯେଉଁ କସ୍ତୁରବା ଶିକ୍ଷାଶ୍ରମ ପଡ଼ିଆରେ ଏ ଯେଉଁ ରାବଣ ପୋଡ଼ିକୁ ବହୁତ ବର୍ଣ୍ଣାଢ଼୍ୟ ଭାବରେ ପାଳନ କରାଯିବ। ତାପରେ ଦେଖିବା ଜୟଦେବ ବିହାର, ସେ ଯେ ଦୁର୍ଗାପୂଜା କମିଟି, ଜୟଦେବ ବିହାର ଦୁର୍ଗାପୂଜା କମିଟି ସେ କରିଛନ୍ତି ଏ ବର୍ଷ ଯେଉଁ ସିଙ୍ଗାପୁରର ଯେଉଁ ବୁଦ୍ଧ ମନ୍ଦିର, ସିଙ୍ଗାପୁରର ଯେଉଁ ରହିଛି ବୁଦ୍ଧ ମନ୍ଦିର, ସେଇ ଡିଜାଇନର ତୋରଣ ଏ ବର୍ଷ କରିଛନ୍ତି। ଏବଂ ଏଇ ଯେଉଁ ଏଥିରେ ମଧ୍ୟ 32ତମ ତାଙ୍କର ଯେଉଁ ଦୁର୍ଗା ପୂଜା କରୁଛନ୍ତି ଜୟଦେବ ବିହାର ଦୁର୍ଗା ପୂଜା କମିଟି। ଏବଂ ଏଥିରେ ଯେଉଁ ମୁଁ କହିଲି ଯେଉଁ ସିଙ୍ଗାପୁରର ଯେଉଁ ବୁଦ୍ଧ ମନ୍ଦିର ଆକୃତିର ଯେଉଁ ତୋରଣ ଏବଂ ଏହାର ଯେଉଁ ଉଚ୍ଚତା ରହିଛି 55 ଫୁଟ ଏବଂ ଚଉଡ଼ା ରହିଛି ଏ ମଧ୍ୟ 50 ଫୁଟ। ଏବଂ ଏଥିରେ ସୁଉଚ୍ଚ LED light ମଧ୍ୟ ବ୍ୟବସ୍ଥା କରାଯାଇଛି। ତାପରେ ଜୟଦେବ ବିହାର ରାସ୍ତାକୁ ମଧ୍ୟ ସୁନ୍ଦର ଭାବରେ ମାନେ ଆଲୋକୀକରଣ କରାଯାଇଛି। ଆଉ ସପ୍ତମୀରୁ ଦଶମୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଭକ୍ତମାନଙ୍କୁ ପ୍ରସାଦ ବିତରଣ କରାଯିବାର ବ୍ୟବସ୍ଥା ରହିଛି। ସପ୍ତମୀରେ ଭଜନ ସମାରୋହ, ଅଷ୍ଟମୀରେ ଏଠାରେ ମେଲୋଡ଼ି ହେବ ଏବଂ ନବମୀରେ ମଧ୍ୟ ମେଲୋଡ଼ି, ଦଶମୀରେ ଭଜନ ସମାରୋହ ହେବ ଏବଂ ଷଷ୍ଠୀରେ ତ ବିଲ୍ୱବରଣୀ ପୂଜା ସରିଛି। ସପ୍ତମୀରେ କଳସ ଶୋଭାଯାତ୍ରା ଏବଂ ଅନ୍ୟାନ୍ୟ ନୀତି ମଧ୍ୟ ହେବ। ତାପରେ ପରବର୍ତ୍ତୀ ଦୁର୍ଗା ପୂଜା କମିଟି ଦେଖିବା, ସେ ଶ୍ୟାମସୁନ୍ଦର ଦୁର୍ଗା ପୂଜା କମିଟି ରହିଛି ଆମର। ସେଇଟା ମଧ୍ୟ ଭୁବନେଶ୍ୱରରେ। ଏବେ 14 ବର୍ଷରେ ତାଙ୍କର ପଦାର୍ପଣ କରିଛନ୍ତି ଏ ବର୍ଷ। ଏଥର ଆଖି ଝଲସିଲା ଭଳି ସେମାନେ ସୁଉଚ୍ଚ କାଳ୍ପନିକ ତୋରଣ ମଧ୍ୟ ହେଇଛି, ନିର୍ମାଣ ହେଇଛି। ଏବଂ ଏଇ ତୋରଣ ନିର୍ମାଣରେ 40 ଜଣ ବଙ୍ଗୀୟ କାରିଗର ସେମାନେ ନିଯୁକ୍ତ ହୋଇଥିଲେ। ଏବଂ ଏଇ ଯେଉଁ ତୋରଣର ଉଚ୍ଚତା ଦେଖିବା, ତାହେଲେ ସେ 80 ଫୁଟ ରହିଛି, ଚଉଡ଼ା ରହିଛି ତାର 100 ଫୁଟ ଏବଂ 50 ଫୁଟ ଉଚ୍ଚର ଯେଉଁ ସୁସଜ୍ଜିତ ମାନେ ଆଲୋକମାଳାର ଏକ ମଧ୍ୟ ତୋରଣ ମଧ୍ୟ ନିର୍ମାଣ କରାଯାଇଛି। ଏବଂ ମେଢ଼ର ଉଚ୍ଚତା ଏଠାରେ ରହିଛି 20 ଫୁଟ ଏବଂ ଏଇ ଯେଉଁ ମାଆଙ୍କର ଉଚ୍ଚତା ରହିଛି ଏଠାରେ 15 ଫୁଟ ଉଚ୍ଚର ମାଆଙ୍କର ମୂର୍ତ୍ତି ମଧ୍ୟ ଏଇଭଳି ଭାବରେ ନିର୍ମାଣ କରାଯାଇଛି। ତାପରେ ଦେଖିବା ପରବର୍ତ୍ତୀ ଦୁର୍ଗାପୂଜା କମିଟି, ସେ ହେଉଛି ନୀଳାଦ୍ରି ବିହାର ସାର୍ବଜନୀନ ଦୁର୍ଗାପୂଜା କମିଟି, ସେକ୍ଟର 2। ସେ ମଧ୍ୟ ତାଙ୍କର ଏଇ ବର୍ଷ 31ତମ ଦୁର୍ଗାପୂଜା ସେ ପାଳନ କରୁଛନ୍ତି ଏବଂ ଚିତ୍ତାକର୍ଷକ ଭାବରେ ମାଆଙ୍କର କାଳ୍ପନିକ ତୋରଣ ମଧ୍ୟ ନିର୍ମାଣ ହୋଇଛି ଏବଂ ଏହାର ଉଚ୍ଚତା ରହିଛି 50 ଫୁଟ ଏବଂ ଓସାର ରହିଛି 60 ଫୁଟ ଏବଂ ସୂକ୍ଷ୍ମ କାରୁକାର୍ଯ୍ୟରେ ଏ ଯେଉଁ ତୋରଣକୁ ନିର୍ମାଣ କରାଯାଇଛି। ତାପରେ ମାଆଙ୍କର ଯେଉଁ ଉଚ୍ଚତା ଦେଖିବା, ମାଆଙ୍କର ମୂର୍ତ୍ତିର 22 ଫୁଟ ଉଚ୍ଚର ମାଆଙ୍କର ଯେଉଁ ମୃଣ୍ମୟୀ ମୂର୍ତ୍ତି ସହ 16 ଫୁଟ ଉଚ୍ଚର ଯେଉଁ ତାରକସି କାମରେ ତାରକସିର ମେଢ଼ ନିର୍ମାଣ କରାଯାଇଛି। ଏହାକୁ ଆମର ଯେଉଁ କେନ୍ଦ୍ରାପଡ଼ା ଏବଂ କଟକର ଦକ୍ଷ କାରିଗର ମାନେ ଆସି ଏମାନେ ଏହାକୁ ସେ ନିର୍ମାଣ କରାଇଛନ୍ତି। ଏବଂ ଏଥିରେ ମାଆଙ୍କର ମସ୍ତକରେ ଶୋଭା ପାଇବ ଯେଉଁ ଚାନ୍ଦି ମୁକୁଟ ଶୋଭା ପାଉଛି ଏବଂ ମଣ୍ଡପ ସମେତ ମଣ୍ଡପକୁ ସଂଯୋଗ କରିଥିବା ଚାରୋଟି ରାସ୍ତାକୁ ସେ LED ଲାଇଟ୍ରେ ତାକୁ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯାଇଛି ଏବଂ ମଣ୍ଡପର ଚତୁଃପାର୍ଶ୍ୱକୁ ମଧ୍ୟ ସେ ଆଲୋକମାଳାରେ ସଜ୍ଜିତ କରାଯାଇଛି ଏବଂ ଯାହାକି ସମସ୍ତଙ୍କୁ ମଧ୍ୟ ଆକର୍ଷିତ କରୁଛି। ତାପରେ ଷଷ୍ଠୀରେ ତ ମାଆଙ୍କର ବିଲ୍ୱବରଣୀ ପୂଜା, ସପ୍ତମୀରେ କଳସ ଯାତ୍ରା, ଚକ୍ଷୁଦାନ ରହିଛି। ତାପରେ ସପ୍ତମୀରେ ମାଆଙ୍କର ଯେଉଁ ସୂର୍ଯ୍ୟ ପୂଜା ଏ ହେଉଛି। ତାପରେ ମହାଷ୍ଟମୀରେ ସନ୍ଧି ପୂଜା, ତାପରେ ହେଉଛି ମାଆଙ୍କର ପୁଷ୍ପାଞ୍ଜଳି ଦିଆଯାଉଛି। ନବମୀରେ କୁମାରୀ ପୂଜା ହେଉଛି। କୁମାରୀ କନ୍ୟାମାନଙ୍କୁ ଦେବୀଙ୍କ ରୂପରେ ସଜ୍ଜିତ କରି ଏଠାରେ ମଧ୍ୟ କୁମାରୀ ପୂଜା କରାଯାଉଛି। ତାପରେ ଦହି ପଖାଳ ଭୋଗ ମଧ୍ୟ ଭକ୍ତମାନଙ୍କୁ ଅର୍ପଣ କରାଯିବ। ଦଶମୀରେ ଅପରାଜିତା ପୂଜା ଏବଂ ପୂର୍ଣ୍ଣାହୁତି ଦିଆଯିବ। ତାପରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଇଠାରେ ରହିଛି। ତାପରେ ଯମେଶ୍ୱର ଦୁର୍ଗା ପୂଜା କମିଟି ଭୁବନେଶ୍ୱରର, ଏ ହେଉଛି ପୁରୁଣା ଭୁବନେଶ୍ୱରର ଯେଉଁ ଜୟ ଦୁର୍ଗା ସମିତି, ସେ ତାଙ୍କର 75ତମ ଏଇ ଯେଉଁ ପୂଜା ପାଳନ କରୁଛନ୍ତି। ଏବଂ 1949 ମସିହାରେ ସେ ଯୁବକ ସଂଘମାନଙ୍କ ଦ୍ୱାରା ଯେଉଁ ଭାଗବତ ଟୁଙ୍ଗିରୁ ଏଇ ଯେଉଁ ଦୁର୍ଗା ପୂଜା ସେମାନେ ଆରମ୍ଭ କରିଥିଲେ। ଏବଂ ଏହାର ଯେଉଁ ମୁଖ୍ୟ ଆକର୍ଷଣ ହେଉଛି ଏଥର ଏଇ ପୂଜାର, ସେମାନେ କୁମାରୀ ପୂଜା କରିବେ। କୁମାରୀ ପୂଜା, କୁମାରୀମାନଙ୍କୁ ଦେବୀ ଦୁର୍ଗା ରୂପରେ ସଜ୍ଜିତ କରି ସେମାନେ ପୂଜା କରିବେ ଏବଂ ଦୀପଦାନ କରିବେ। ତାପରେ ପରବର୍ତ୍ତୀ ଦୁର୍ଗା ପୂଜା କମିଟି ଦେଖିବା, ଯାଆଣା ଦୁର୍ଗା ପୂଜା ସମିତି। ସେ ହେଉଛି ଖଣ୍ଡଗିରିର ଯାଆଣା ଦୁର୍ଗା ପୂଜା କମିଟି। ସେମାନେ କାଳ୍ପନିକ ପ୍ୟାଲେସ୍ ଢାଞ୍ଚାରେ ସେମାନେ ତୋରଣ ମଧ୍ୟ ନିର୍ମାଣ କରାଇଛନ୍ତି। 20 ଜଣ କାରିଗର ନିର୍ମାଣ କରାଇଥିଲେ ଏବଂ ଏଇ ଯେଉଁ ତୋରଣର ଦୈର୍ଘ୍ୟ ହେଉଛି 50 ଫୁଟ ଏବଂ ଚଉଡ଼ା ହେଉଛି 160 ଫୁଟ। ଏବଂ ମାଆଙ୍କର ପ୍ରତିମା ଯଦି ଦେଖିବା, ସେ ତାର ଉଚ୍ଚତା ହେଉଛି 14 ଫୁଟ ଏବଂ ମେଢ଼ ହେଉଛି 18 ଫୁଟ। ଏବଂ ତାପରେ ଦେଖିବା ପରବର୍ତ୍ତୀ ଦୁର୍ଗା ପୂଜା କମିଟି, ୟୁନିଟ୍ 1, ଶ୍ରୀ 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 ମହାଦେବ ପୂଜା କମିଟି, ସେ ମଧ୍ୟ ଭୁବନେଶ୍ୱରରେ। ସେଠାରେ ସେମାନେ ଯେଉଁ ହର ପାର୍ବତୀଙ୍କର, ମାନେ ହର ପାର୍ବତୀଙ୍କର ଯୁଗଳବନ୍ଦୀ, ଯାହାକୁ କି ରୂପା ଛାଉଣିରେ ତା ମଧ୍ୟ ଝଲସିବ, ମଧ୍ୟ ଝଲସୁଛି। ଏବଂ ତାପରେ ସେ ଯେଉଁ ଶଙ୍ଖ ଏବଂ ଶାମୁକାରେ ତୋରଣ ନିର୍ମାଣ କରାଯାଇଛି, ଏଭଳି ଭାବରେ ଆକର୍ଷଣୀୟ କରାଯାଇଛି। ଯେଉଁ ସାମୁଦ୍ରିକ ଦ୍ରବ୍ୟ ଶଙ୍ଖ ଏବଂ ଶାମୁକାରେ ସେ ତୋରଣ ମଧ୍ୟ ନିର୍ମାଣ କରାଯାଇଛି ଏବଂ ସେଥିରେ ଦୁର୍ଗା ଏବଂ ହର ପାର୍ବତୀଙ୍କର ମୂର୍ତ୍ତି ମଧ୍ୟ ସେଥିରେ ରହିଛି। ଏବଂ କାଳ୍ପନିକ ଏଇ ଯେଉଁ ତୋରଣ ଏ 75 ଫୁଟ ଉଚ୍ଚ ରହୁଛି ଏବଂ ଏହାର ଓସାର ହେଉଛି 80 ଫୁଟ। ଏବଂ ତୋରଣ ଏଇ ଯେଉଁ ଏଇ ତୋରଣରେ ହର ପାର୍ବତୀଙ୍କର ମୂର୍ତ୍ତି ସହିତ କାର୍ତ୍ତିକେୟ ରହିଛନ୍ତି, ଗଣେଶ ରହିଛନ୍ତି, ବୃଷଭ ରହିଛନ୍ତି, ସିଂହ ରହିଛନ୍ତି। ଏବଂ କଲିକତାର ଯେଉଁ ଦକ୍ଷ କାରିଗରମାନେ ସେମାନେ ଶଙ୍ଖ ଏବଂ ଶାମୁକା ଆଦି ସାମୁଦ୍ରିକ ଦ୍ରବ୍ୟ ଦ୍ୱାରା ଏଇ ଯେଉଁ ତୋରଣ ନିର୍ମାଣ କରାଇଛନ୍ତି ଏବଂ ହିମାଳୟ ପର୍ବତ ଆକୃତିର ଏଇ ଯେଉଁ ତୋରଣଟି ଦେଖାଯାଉଛି। ଏବଂ ତାପରେ ପରବର୍ତ୍ତୀ ଦୁର୍ଗା ପୂଜା କମିଟି ଦେଖିବା, ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ଼ ଏଇ ଯେଉଁ ଦୁର୍ଗା ପୂଜା କମିଟି, ସେଇ ଯେଉଁ ଦୁର୍ଗା ପୂଜା, ଏଇ ଯେ ମାଆଙ୍କର ଯେଉଁ ମୁକୁଟ ସେ ରୂପାରେ ତିଆରି ହେଇଛି ଏବଂ ତୋରଣ ହେଉଛି 55 ଫୁଟ ଉଚ୍ଚ ହେଉଛି ଏବଂ ତାର ଓସାର ହେଉଛି 60 ଫୁଟ। ଏବଂ ମାଆଙ୍କର ଯଦି ଦେଖିବା, ସେ 18 ଫୁଟ ଉଚ୍ଚ ଏବଂ 16 ଫୁଟ ଚଉଡ଼ାର ମାନେ ସ୍ୱର୍ଣ୍ଣ ରଙ୍ଗର ମାଆଙ୍କର ମେଢ଼ ତିଆରି କରାଯାଇଛି। ଏବଂ ତାପରେ ନବମୀ ଦିନ ଏଠାରେ କ'ଣ କରାଯିବ? 9 ଜଣ ଯେଉଁ କୁମାରୀ ବାଳିକାଙ୍କୁ ନେଇ କୁମାରୀ ପୂଜା ମଧ୍ୟ କରାଯିବ ନବମୀ ଦିନ। ତାପରେ ପରବର୍ତ୍ତୀ ଦୁର୍ଗା ପୂଜା ଆମେ ଦେଖିବା, ସେ ହେଉଛି ବରମୁଣ୍ଡା ଦୁର୍ଗା ପୂଜା କମିଟି। ସେଠାରେ ସେ କ'ଣ କରୁଛନ୍ତି ନା ରାଜସ୍ଥାନର ଯେଉଁ ଉମେଦ ଭବନ, ରାଜସ୍ଥାନର ଯେଉଁ ଉମେଦ ଭବନ ଆକାରର ଏଇ ଯେଉଁ ତୋରଣ ତିଆରି କରାଯାଇଛି ଏବଂ ପଶ୍ଚିମବଙ୍ଗର 40 ଜଣ ଦକ୍ଷ କାରିଗର ଆସି ସେମାନେ ଏହାକୁ ନିର୍ମାଣ କରିଛନ୍ତି। ଏବଂ ଏହାର ଯେଉଁ ଦୈର୍ଘ୍ୟ ହେଉଛି 100 ଫୁଟ ଏବଂ ଓସାର ହେଉଛି 80 ଫୁଟ। ଏ ଯେଉଁ ରାଜସ୍ଥାନର ଯେଉଁ ଉମେଦ ଭବନ ଭାବରେ ତାକୁ ଭଲ ଭାବରେ ନିର୍ମାଣ କରାଯାଇଛି ଏବଂ ପ୍ରତିମା ରହିଛି ଏଥିରେ 16 ଫୁଟ ଏବଂ ମେଢ଼ 20 ଫୁଟ। ଏବଂ ସନ୍ଧି ପୂଜା ଦିନ ଏଠାରେ ମଧ୍ୟ କୁମାରୀ ପୂଜା ହେବ ଏବଂ ବିଜୟା ଦଶମୀ ଦିନ ମାଙ୍କର ମଧ୍ୟ ଅପରାଜିତା ପୂଜା ହେବାର ମଧ୍ୟ ଯୋଜନା ରହିଛି। ତାପରେ ଦେଖିବା ପରବର୍ତ୍ତୀ ଦୁର୍ଗା ପୂଜା କମିଟି ହେଉଛନ୍ତି ଯେଉଁ ଶହୀଦ ନଗର ଦୁର୍ଗା ପୂଜା କମିଟି। ସେ ତାଙ୍କର ଏ ବର୍ଷ 46ତମ ବର୍ଷରେ ପଦାର୍ପଣ କରିଛନ୍ତି ଏବଂ ଏଠାରେ କାଳ୍ପନିକ ତୋରଣ ମଧ୍ୟ ନିର୍ମାଣ କରାଯାଇଛି। ମାଙ୍କର ଯେଉଁ ସ୍ୱର୍ଣ୍ଣ ମୁକୁଟ ମଧ୍ୟ ରହିଛି ଏବଂ ତାଙ୍କର ଯେଉଁ ଚିତା ପରିଧାନ ମଧ୍ୟ କରିବେ ଏବଂ ମାଙ୍କର ଯେଉଁ ପାର୍ଶ୍ୱ ଦେବଦେବୀଙ୍କ ମଧ୍ୟ ଯେଉଁ ସ୍ୱର୍ଣ୍ଣ ମୁକୁଟ ମଧ୍ୟ ପରିଧାନ କରିବେ। ତାପରେ ରସୁଲଗଡ଼ ଦୁର୍ଗାପୂଜା କମିଟି, ସେ ମଧ୍ୟ ବହୁତ ଆକର୍ଷଣୀୟ ଭାବରେ ଏ ଯେଉଁ ଦୁର୍ଗାପୂଜା ମଧ୍ୟ ସେ ଆୟୋଜନ କରାଯାଉଛି। 32 ବର୍ଷରେ ତାଙ୍କର ପଦାର୍ପଣ କଲେଣି ଏବଂ ଚଳିତ ଥର ଯେଉଁ ଗୁଜୁରାଟର ସ୍ୱାମୀ ନାରାୟଣ ମନ୍ଦିର ଢାଞ୍ଚାରେ ଏଇ ଯେଉଁ ତୋରଣ ତିଆରି କରାଯାଇଛି। ତାପରେ ମାଙ୍କର ଯେଉଁ ମୂର୍ତ୍ତି ମଧ୍ୟ ବହୁତ ଆକର୍ଷଣୀୟ ଭାବରେ ହୋଇଛି, ମେଢ଼ ମଧ୍ୟ ବହୁତ ଆକର୍ଷଣୀୟ ଭାବରେ ରଖାଯାଇଛି। ତାପରେ ବମିଖାଲ ଦୁର୍ଗାପୂଜା କମିଟି, ଯେଉଁ ବମିଖାଲ ଦୁର୍ଗାପୂଜା ସମିତି, ସେ ମଧ୍ୟ ତାଙ୍କର 61ତମ ଦୁର୍ଗାପୂଜା ଏ ବର୍ଷ କରୁଛନ୍ତି ଏବଂ କାଳ୍ପନିକ ଯେଉଁ ରାଜପ୍ରସାଦ ଢାଞ୍ଚାରେ ତୋରଣ ମଧ୍ୟ କରିଛନ୍ତି ଏବଂ ମାଙ୍କର ମୂର୍ତ୍ତି ମଧ୍ୟ ବହୁତ ଆକର୍ଷଣୀୟ ଭାବରେ ହୋଇଛି। ତାପରେ ଦେଖିବା ନୂଆପଲ୍ଲୀ ଦୁର୍ଗାପୂଜା କମିଟି, ସେ ମଧ୍ୟ ଦୁର୍ଗାପୂଜା ସମିତି ଏଥର ତାଙ୍କର 37ତମ ଦୁର୍ଗାପୂଜା ଏ ବର୍ଷ ପାଳନ କରୁଛନ୍ତି ଏବଂ ଏଥର ସେମାନେ ଯେଉଁ ଉତ୍ତରପ୍ରଦେଶର ହରିଦ୍ୱାର ପ୍ୟାଲେସ୍ ଆକାରର ମାଙ୍କର ଯେଉଁ ତୋରଣ ନିର୍ମାଣ କରାଯାଇଛି ଏବଂ ମାଙ୍କ ଦୁର୍ଗାଙ୍କ ସମେତ ତାଙ୍କର ଯେଉଁ ପାର୍ଶ୍ୱ ଦେବଦେବୀ ସେମାନେ ମଧ୍ୟ ଏବଂ ସୁନା ଏବଂ ରୂପାର ଅଳଙ୍କାରରେ ସେମାନେ ଶୋଭା ପାଉଛନ୍ତି। ତାପରେ ପଳାଶୁଣୀ ଦୁର୍ଗାପୂଜା ଦେଖିବା ଭୁବନେଶ୍ୱରରେ। ସେ ଯେଉଁ ଦୁର୍ଗାପୂଜା ସମିତି ଦ୍ୱାରା, ପଳାଶୁଣୀ ଦୁର୍ଗାପୂଜା ସମିତି ଦ୍ୱାରା ଆୟୋଜିତ ଏଇ ଯେଉଁ ଦୁର୍ଗାପୂଜା ଏ ବର୍ଷ 40ତମ ବର୍ଷରେ ପଦାର୍ପଣ କରିଛି ଏବଂ ଚଳିତ ଥର ମା ଏବଂ ତାଙ୍କର ଯେଉଁ ପାର୍ଶ୍ୱ ଦେବଦେବୀ ଯେ ଲକ୍ଷ୍ମୀ, ସରସ୍ୱତୀ, ଏମାନଙ୍କ ପାଇଁ ମଧ୍ୟ ଚାନ୍ଦି ମୁକୁଟ ମଧ୍ୟ ବ୍ୟବହାର କରାଯାଇଛି। ଏବଂ ଏଇ ଯେଉଁ ପାଲେସ୍ ଯେଉଁ ତିଆରି କରାଯାଇଛି, ମାଙ୍କର ଯେଉଁ ତୋରଣ, ସେ ୟୁରୋପିଆନ୍ ଭାଟିକାନ୍ ସିଟି ସଦୃଶ ଏଇ ଯେଉଁ ତୋରଣ ମଧ୍ୟ ନିର୍ମାଣ କରାଯାଇଛି ଏବଂ ଏହା ବହୁତ ଆକର୍ଷଣୀୟ ମଧ୍ୟ ଦେଖାଯାଉଛି। ତାପରେ ଆମେ ଦେଖିବା ଭିଏସ୍ଏସ୍ ନଗରର ଯେଉଁ ଦୁର୍ଗାପୂଜା କମିଟି, ଭିଏସ୍ଏସ୍ ନଗର ସାର୍ବଜନୀନ ଦୁର୍ଗାପୂଜା ସମିତି, ସେ ତାଙ୍କର ଏ ବର୍ଷ 46ତମ ଦୁର୍ଗାପୂଜା ସେମାନେ ପାଳନ କରୁଛନ୍ତି ଏବଂ ଆକର୍ଷଣୀୟ ଭାବରେ ଏଠାକାର ଯେଉଁ ତୋରଣ ହେଇଛି ଢୋଲ ଆକୃତିର ତୋରଣ, ସେ ଅତ୍ୟନ୍ତ ସୁନ୍ଦର ଭାବରେ ଶୋଭା ପାଉଛି। ତାପରେ ଦେଖିବା ଭୁବନେଶ୍ୱର ୟୁନିଟ୍ 6, ସେ ରଙ୍ଗନଗର ଯୁବକ ପରିଷଦ ଦ୍ୱାରା ଏଇ ଯେଉଁ ଦୁର୍ଗାପୂଜା ସେମାନଙ୍କର ଏଇଟା 34 ବର୍ଷରେ ପଦାର୍ପଣ କରିଛି ଏବଂ ସବୁଜ ତପୋବନ ଆକାରର ତୋରଣ ମଧ୍ୟ ସେଠାରେ ନିର୍ମାଣ କରାଯାଇଛି। ତାପରେ ଦେଖିବା ଝାରପଡ଼ା ଦୁର୍ଗାପୂଜା କମିଟି, ସେ ମଧ୍ୟ ତାଙ୍କର ସେ ସୁନ୍ଦର ଭାବରେ ତାଙ୍କର ଯେଉଁ ମେଢ଼ ଏବଂ ତାଙ୍କର ଯେଉଁ ତୋରଣ କରିଛନ୍ତି, ସେ ଇମ୍ପେରିଆଲ ପାଲେସ୍ ଆକାରର ଯେଉଁ ତୋରଣ ନିର୍ମାଣ କରିଛନ୍ତି ଏବଂ ଏଥିରେ ଯେଉଁ ଶୀତତାପ ନିୟନ୍ତ୍ରିତ ମଧ୍ୟ ବ୍ୟବସ୍ଥା ରହିଛି ସେଥିରେ ତା ଭିତରେ। ଏବଂ ଚଳିତ ବର୍ଷ ମାଆଙ୍କୁ ମଧ୍ୟ ରୂପା ମୁକୁଟରେ ଦେଖିବା ପାଇଁ ମଧ୍ୟ ମିଳିବ ଏବଂ ପାର୍ଶ୍ୱ ଦେବଦେବୀ ମଧ୍ୟ ଏଇଭଳି ରୂପା ମୁକୁଟରେ ସଜ୍ଜିତ ହୋଇଛନ୍ତି, ଏସବୁ ମଧ୍ୟ ଦେଖାଯାଉଛି। ତାପରେ ଲକ୍ଷ୍ମୀ ସାଗର ଛକ ଦୁର୍ଗାପୂଜା କମିଟି, ସେ ତାଙ୍କର 44ତମ ସେ ମଧ୍ୟ ଦୁର୍ଗାପୂଜା ସେ ମଧ୍ୟ ତାଙ୍କର କରୁଛନ୍ତି। ଯେଉଁ କଟକ ରୋଡ଼ ବ୍ୟବସାୟୀ ସଂଘ ଦ୍ୱାରା 44ତମ ଦୁର୍ଗାପୂଜା ତାଙ୍କର ଆରମ୍ଭ ହେଉଛି ଏବଂ ରାଜସ୍ଥାନର ପଦ୍ମାବତୀ ପ୍ୟାଲେସ୍ ଢାଞ୍ଚାରେ ସେ ଯେଉଁ ତୋରଣକୁ ସେ ସୁନ୍ଦର ଭାବରେ ନିର୍ମାଣ କରାଯାଇଛି। ଭଦ୍ରକ ଅଞ୍ଚଳର 25 ଜଣ କାରିଗର ସେମାନେ ଏକ ମାସ ଧରି ଲାଗିପଡ଼ି ଏଇ ଯେଉଁ ତୋରଣ ସେମାନେ ତିଆରି କରିଛନ୍ତି ଏବଂ ଏଇ ଯେଉଁ ଏହାର ଉଚ୍ଚତା ରହିଛି 70 ଫୁଟ ଏବଂ ତା'ର ଚଉଡ଼ା ହେଉଛି 120 ଫୁଟ ଏବଂ 15 ଫୁଟରେ ରହିଛି ମାଆଙ୍କର ଉଚ୍ଚତା ଏବଂ ମେଢ଼ ରହିଛି 25 ଫୁଟ ଉଚ୍ଚତାର ଏବଂ ତାଙ୍କର ପାର୍ଶ୍ୱ ଦେବଦେବୀ ମଧ୍ୟ ତାଙ୍କର ଯେଉଁ ଚାନ୍ଦିର ମଧ୍ୟ ରହିଛି, ତାଙ୍କର ଯେଉଁ ଗହଣା ମଧ୍ୟ ରହିଛି ଏବଂ ଢେଙ୍କାନାଳର ନାମୀ ଦାମୀ କାରିଗରଙ୍କ ଦ୍ୱାରା ଆଲୋକ ସଜ୍ଜା ମଧ୍ୟ କରାଯାଇଛି, ଆକର୍ଷଣୀୟ ଆଲୋକ। ତାପରେ ଗାଢ଼କଣା ଦୁର୍ଗାପୂଜା ସମିତି ଦେଖିବା। ଏଇ ଯେଉଁ ଗାଢ଼କଣା ଦୁର୍ଗାପୂଜା କମିଟି ତାଙ୍କର 68ତମ ଦୁର୍ଗାପୂଜା ଏ ବର୍ଷ ପାଳନ କରୁଛନ୍ତି ଏବଂ ଚଳିତ ଥର ସେମାନେ ଯେଉଁ ମାଆଙ୍କର ଯେଉଁ ଅଷ୍ଟମୀ ଦିନ 1 କୁଇଣ୍ଟାଲ ଓଜନର ଲଡ଼ୁ ସେମାନେ ଲାଗି କରିବା ସହିତ ସେଇ ଲଡ଼ୁକୁ ଯେତେବେଳେ ଯେଉଁ ଚନ୍ଦ୍ରଶେଖରପୁର ଭସାଣି ଉତ୍ସବରେ ତାକୁ ନିଲାମ କରାଯିବାର ବ୍ୟବସ୍ଥା ମଧ୍ୟ ରହିଛି। ତାପରେ ପୁରୁଣା ଷ୍ଟେସନ ଦୁର୍ଗାପୂଜା କମିଟି ଦେଖିବା। ଏ ଯେଉଁ ପୁରୁଣା ଷ୍ଟେସନ ଦୁର୍ଗାପୂଜା କମିଟି, ସେ ତାଙ୍କର ଦୁର୍ଗାପୂଜା ସମିତି ତାଙ୍କର ଚଳିତ ଥର 69ତମ ଦୁର୍ଗାପୂଜା ସେମାନେ ପାଳନ କରୁଛନ୍ତି ଏବଂ ଚଳିତ ଥର ତାଙ୍କର ଯେଉଁ ରହିଛି ତୋରଣ, ସେ କାମ୍ବୋଡ଼ିଆ ଆଙ୍କରୱାଟ ତୋରଣ କରାଯାଇଛି ଏଇଭଳି ଭାବରେ। ଏବଂ ଏଠାର ବାହାର ଏବଂ ଭିତର ପାର୍ଶ୍ୱରେ ମଧ୍ୟ ଏ ଯେଉଁ କାମ୍ବୋଡ଼ିଆ ସ୍ଥିତ 900 ବର୍ଷର ଯେଉଁ ପୁରାତନ ଯେଉଁ ବିଷ୍ଣୁ ମନ୍ଦିର, ଯାହାର ନାମ ହେଉଛି ଅଙ୍କରୱାଟ, ଏଇ ଯେଉଁ ଦୃଶ୍ୟକୁ ମଧ୍ୟ ଶ୍ରଦ୍ଧାଳୁମାନେ ସେମାନେ ଦେଖିବାର ମଧ୍ୟ ସୁଯୋଗ ମଧ୍ୟ ପାଉଛନ୍ତି। ତାପରେ ସେଇଭଳି ଭାବରେ ମଧ୍ୟ ଏହିପରି ରହିଛି ଯେଉଁ ଚକେଇସିଆଣ ଗଜପତି ନଗର ଉପକଣ୍ଠ ଯେଉଁ ଟାଙ୍ଗିବନ୍ତ ଏବଂ କରୁଡ଼ବନ୍ତ ଏବଂ ପାଣ୍ଡରା, ଏଇଭଳି ଭାବରେ ବିଭିନ୍ନ ସ୍ଥାନରେ ମଧ୍ୟ, ଏଇ ଯେଉଁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ମଧ୍ୟ ଏଇଭଳି ଦୁର୍ଗା ପୂଜା ମଧ୍ୟ ଚଳିତ ବର୍ଷ ମଧ୍ୟ ବହୁତ ଆଡ଼ମ୍ବର ସହକାରେ ମଧ୍ୟ ଅନୁଷ୍ଠିତ ହେଉଛି। ଏବଂ ପାର୍ବଣରେ ଦେଖିବାକୁ ଗଲେ ସେ ଝଲକୁଛି ସମ୍ପୂର୍ଣ୍ଣ ରାଜଧାନୀ ଏବଂ ଚାରିଆଡ଼େ ଖାଲି ପୂଜାର ପରିବେଶ ଏବଂ ରଙ୍ଗ ବେରଙ୍ଗର ଆଲୋକମାଳା ସାଙ୍ଗକୁ ପ୍ରତିଯୋଗିତା ମଧ୍ୟ, ପ୍ରତିଯୋଗିତା ଭିତ୍ତିରେ ମଧ୍ୟ ସାଜସଜ୍ଜା ମଧ୍ୟ ଏ ବର୍ଷ ଅନୁଷ୍ଠିତ ହୋଇଛି। ଏବଂ ମୃଣ୍ମୟୀ ମୂର୍ତ୍ତିଙ୍କର କିଭଳି ଭାବରେ କୃତ୍ରିମ ରଙ୍ଗ ମଧ୍ୟ ବ୍ୟବହାର କରାଯାଇଛି, ମାନେ ଯେଉଁ କୃତ୍ରିମ ରଙ୍ଗ ବ୍ୟବହାର ନ କରି ପ୍ରାକୃତିକ ରଙ୍ଗ ବ୍ୟବହାର ମଧ୍ୟ ଅଧିକାଂଶ କରିଛନ୍ତି। ଏବଂ ପ୍ଲାଷ୍ଟିକ୍ ଆଭୂଷଣ, ଏ ବର୍ଷ ପ୍ଲାଷ୍ଟିକ୍ ଆଭୂଷଣ ମଧ୍ୟ କମ୍ ବ୍ୟବହାର କରାଯାଇଛି। ତାପରେ ବିସର୍ଜନ ପୂର୍ବରୁ ସେ ଯେଉଁ ବ୍ୟବହୃତ ହେଉଥିବା ଯେଉଁ ଫୁଲ, ପତ୍ର, ବସ୍ତ୍ର ଇତ୍ୟାଦିକୁ ମଧ୍ୟ, ଆଭୂଷଣ ଇତ୍ୟାଦିକୁ ମଧ୍ୟ ବାହାର କରିଦିଆଯିବ ଏବଂ ତାକୁ ଅସ୍ଥାୟୀ ପୁଷ୍କରିଣୀରେ ମାଆଙ୍କର ବିସର୍ଜନ, ଏକ ନିର୍ଦ୍ଦିଷ୍ଟ ପୁଷ୍କରିଣୀରେ ମାଆଙ୍କର ବିସର୍ଜନ ମଧ୍ୟ କରାଯିବ। ସେଇଥିପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ଯେଉଁ ପୁଷ୍କରିଣୀ ମଧ୍ୟ, ଅସ୍ଥାୟୀ ପୁଷ୍କରିଣୀ ମଧ୍ୟ ତିଆରି କରାଯାଇଛି। ସେଗୁଡ଼ିକ କୁଆଖାଇ ନଦୀର ଯେଉଁ ପାଣ୍ଡରା ନିକଟରେ ଦୁଇଟି ମଧ୍ୟ ପୁଷ୍କରିଣୀ କରାଯାଇଛି। ତାପରେ ହଂସପାଳ ପାଖରେ ମଧ୍ୟ ସାଇ ମନ୍ଦିର ନିକଟରେ ମଧ୍ୟ ଗୋଟିଏ ଏବଂ ଦୟାନଦୀ କୂଳ ଯେଉଁ ଟଙ୍କପାଣି ବ୍ରିଜ୍ ନିକଟରେ ଏବଂ ଦୟାନଦୀ ବ୍ରିଜ୍ ନିକଟରେ ମଧ୍ୟ ଦୁଇଟି ଅସ୍ଥାୟୀ ଯେଉଁ ପୁଷ୍କରିଣୀ ମଧ୍ୟ କରାଯାଇଛି, ସେଥିରେ ମାଆଙ୍କର ମଧ୍ୟ ବିସର୍ଜନ କରାଯିବ। ତେଣୁ ଏଇଭଳି ଭାବରେ ଭୁବନେଶ୍ୱରରେ ଯେଉଁ ବିଭିନ୍ନ ଦୁର୍ଗା ପୂଜା ମଣ୍ଡପ କିଭଳି ଭାବରେ ଆକର୍ଷଣୀୟ ଭାବରେ କରାଯାଇଛି ଏବଂ ତାଙ୍କର ଯେଉଁ ତୋରଣ ମଣ୍ଡପ ଏବଂ କେଉଁ କେଉଁ ଅଞ୍ଚଳରେ କିଭଳି ଭାବରେ ପୂଜା ଏ ବର୍ଷ ସେମାନେ କରୁଛନ୍ତି, ଆପଣମାନେ ଶୁଣିଲେ ସମ୍ପର୍କରେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।